ବିଜେଡି ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁବାସ ଚୌହାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟି ବରଗଡ଼ ଜିଲ୍ଲା ଦହିତା ପଞ୍ଚାୟତର ଆମ୍ବବାହାଲରେ ପଞ୍ଚଭୂତରେ ଲୀନ ହୋଇଛି ସୁବାସ ଚୌହାନଙ୍କ ମରଶରୀର। ପୁତୁରା ବିକାଶ ଚୌହାନ୍ ମୁଖାଗ୍ନି ଦେଇଛନ୍ତି। ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସାଂସଦ ସୁରେଶ ପୂଜାରୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଭୋର ପ୍ରାୟ 3:30ରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ସୁବାସ ଚୌହାନଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। 1966 ମସିହାରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଆମ୍ବବାହାଲରେ ଜନ୍ମଗ୍ରହଣ କରିଥିଲେ ସୁବାସ। ଶ୍ୟାମସୁନ୍ଦର ଚୌହାନ ଏବଂ ମାତା ସୁମତୀଙ୍କର ଦ୍ୱିତୀୟ ପୁତ୍ର ଥିଲେ ସୁବାସ। ସେ ଅବିବାହିତ ଥିଲେ। ସୁବାସଙ୍କର ବଡ଼ ଭାଇ ଏବଂ ତିନି ଭଉଣୀ ଅଛନ୍ତି। 1995ରୁ 2000 ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚର ସୁବାସ ରାଜ୍ୟ ସଭାପତି ଥିଲେ। 2019 ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 2019 ସେପ୍ଟେମ୍ବର 26ରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ ସୁବାସ ଚୌହାନ। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି।